କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ରେଡକ୍ରସ୍ ତିନିଦିନିଆ କ୍ୟାମ୍ପ ପାଳିତ ହୋଇଯାଇଛି। ଏ ଶିବିର 24ରୁ 26 ତାରିଖ ପର୍ଯ୍ୟନ୍ତ ହୋଇଥିଲା ଏବଂ ମଙ୍ଗଳବାର ଦିନ ଏହାର ଉଦଯାପିତ ହୋଇଯାଇଛି। ଏ ଶିବିରର ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ହୋଇଥିଲା। ପ୍ରଥମେ ଫଟୋରେ ଧୂପଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ଶ୍ରୀମତୀ ନିବେଦିତା ନାଥ, ବରିଷ୍ଠ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ଅରବିନ୍ଦ ରାୟ ଓ ମୁଖ୍ୟ ବକ୍ତା ଭାବେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଉପ କୁଳସଚିବ ମେଜର ଜୟଦେବ ସାହୁ ଯୋଗଦେଇ ଯୁବ ରେଡକ୍ରସ୍ ମହନୀୟ ନୀତି ଆଦର୍ଶ ମାନବ ଜୀବନ ବ୍ରତ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ଶାନ୍ତନୁ କୁମାର ପରିଡ଼ା, ଅଧ୍ୟାପକ ବିକାଶ ରଞ୍ଜନ ନାୟକ ମଞ୍ଚ ପରିଚାଳନା କରିଥିଲା ବେଳେ ଶିବିର ନିର୍ଦ୍ଦେଶକ ଗୋବିନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ ଶିବିରର ଆୟୋଜନରେ ଉଲ୍ଲେଖନୀୟ ଅବଦାନ ପାଇଁ ଯୁବ ରେଡକ୍ରସ୍ ପରାମର୍ଶଦାତା ସୁଧୀର କୁମାର ପଣ୍ଡା ଓ ମନୋଜ କୁମାର ପାଟଯୋଶୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିବିରର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ଶରତ କୁମାର ତାଣ୍ଡି ଓ ରୋଶନୀ ପ୍ରଧାନୀଙ୍କୁ ପୁରସ୍କାର କରାଯାଇଥିଲା। ମୋହନ ଚରଣ ବିଶି ପୁରସ୍କାର ବିତରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗିତାଙ୍କୁ ପୁରସ୍କୃତ କରାଯାଇଥିଲା ଓ ସାଇବର ସିକ୍ୟୁରିଟି ଓ ନିଆଁ ନିରାପତ୍ତାରୁ ରକ୍ଷା ପାଇବା ପାଇଁ ଏ କାର୍ଯ୍ୟକ୍ରମରେ ମୂଲ୍ୟ ଲକ୍ଷ୍ୟ ହେଉଛି ନିଜ ଶରୀରକୁ କେମିତି ଯତ୍ନ ନେବା ଓ କେମିତି ଲୋକଙ୍କୁ ସେବା ଯୋଗାଇବା ସହ ନିଜକୁ ସଚେତନ ରହିବା, ସେ ବିଷୟରେ ନିଜର ମତ ପ୍ରଦାନ କରିଥିଲେ। ରେଡକ୍ରସ୍ ଆବାହକ ସମ୍ପାଦକ ନିଜ ଅଭିଭାଷଣରେ କହିଥିଲେ, ଯୁବପିଢ଼ି ଆଗକୁ ବଢ଼ି ଆସନ୍ତୁ, କଳାହାଣ୍ଡି ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ସେବା ଯୋଗାଇବା ବୋଲି ମତ ପ୍ରଦାନ କରିଥିଲେ। ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ସ୍ୱାଇଁ ନିଜ ଅଭିଭାଷଣରେ ଅନେକ ବାର୍ତ୍ତା ଦେଇଥିଲେ ଓ ଶେଷରେ ଯୁବ ରେଡକ୍ରସ୍ ସଫଳ ହୋଇଛି ବୋଲି ନିଜର ମତ ପ୍ରଦାନ କରିଥିଲେ ଏବଂ କ୍ୟାମ୍ପରେ ଯୋଗଦାନ ଦେଇଥିବା ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡର ଅନେକ କଲେଜରୁ ସ୍ୱେଚ୍ଛାସେବୀ ପରାମର୍ଶଦାତା ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସୁଶାନ୍ତ କୁମାର ସାହୁ ନିଜ ଅଭିଭାଷଣରେ କହିଥିଲେ, ଆସନ୍ତୁ ଯୁବ ରେଡକ୍ରସରେ ଭାଗ ନେବା, ଲୋକଙ୍କ ସାହାରା ହେବା, ଲୋକଙ୍କ ଆଗକୁ ନେବା। ନିଜର କଳା ସଂସ୍କୃତି ଯାହା ଆମ ଭିତରେ ଲୁଚିଛି, ତାକୁ ଆମେ ଏଇ ମା ମାଣିକେଶ୍ୱରୀ ପାଖରେ ଏତିକି ପ୍ରାର୍ଥନା କରିକି ଆମର ଏଇ ଯୁବ ରେଡକ୍ରସ୍ ଆଗକୁ ବଢ଼ିବ ବୋଲି ଧନ୍ୟବାଦ ଅର୍ପଣ କରି ନିଜ ଅଭିଭାଷଣରେ କହିଥିଲେ। ଆସନ୍ତୁ ଶୁଣିବା ଅଧ୍ୟକ୍ଷ ଓ ଅଧ୍ୟାପିକା ଓ ଛାତ୍ରମାନଙ୍କ ପ୍ରତିକ୍ରିୟା।
ସାର୍, ଆପଣଙ୍କ ପରିଚୟ ଦେଇକି କୁହନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହେଇଥିଲା ସେ ବିଷୟରେ ଆପଣ କ'ଣ କହିବେ?
ମୋ ନାଁ ହେଲା ଶରତ କୁମାର ସ୍ୱାଇଁ, ଅଧ୍ୟକ୍ଷ, ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟ, ଗୋଲାମୁଣ୍ଡା। ଆଜି ଆମର ଯେଉଁ ଶିକ୍ଷା ଏବଂ ପ୍ରଶିକ୍ଷଣ ୟୁଥ୍ ରେଡ଼୍ କ୍ରସ୍ର ଯେଉଁଟା ଅନୁଷ୍ଠିତ ହେଉଥିଲା ଆମ ମହାବିଦ୍ୟାଳୟରେ, ଆଜି ଥିଲା ତା'ର ତୃତୀୟ ଦିବସ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଲା। ମୁଁ ବିଶେଷ କରି ଏଥିରେ ଆମ ଯେଉଁ ସୁଯୋଗ ମିଳିଛି ଆମକୁ ସେବା କରିବାର ଏବଂ ରେଡ଼କ୍ରସ୍ ୟୁନିଟ୍କୁ, ତା'ର ସମସ୍ତ ଶ୍ରେୟ ଦେବି ୟୁଥ୍ ରେଡ଼କ୍ରସ୍ର ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ରାଜ୍ୟ ୟୁଥ୍ ରେଡ଼କ୍ରସ୍ର ସମସ୍ତ ଅଫିସର୍ସମାନଙ୍କୁ, ଯେଉଁମାନେ ଆମକୁ ସୁଯୋଗ ଦେଲେ ଆମ ଏବଂ ଖାଲି କଳାହାଣ୍ଡି ଜିଲ୍ଲା ନୁହେଁ ଏବଂ ଓଡ଼ିଶାରେ ଆମ ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟର ନାଁ ପଡ଼ିଲା, ଏଠି ଗୋଟେ ଭଲ କ୍ୟାମ୍ପ ହେଉଛି ବୋଲି ଏବଂ ସେମାନଙ୍କ ସାଡ଼ୁ ମେସେଜ୍ ଆସିଲା। ୟାଠୁ ଆଉ ଗୋଟେ ଅନୁଷ୍ଠାନ ପାଇଁ ଗୋଟେ ଗୌରବର ଏବଂ ଗର୍ବର କଥା କ'ଣ ଥାଇପାରେ? ଏବଂ ଯାହା କିଛି ହେଇଛି, ମୁଁ ଆମ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଭାଇ ଭଉଣୀମାନଙ୍କର ଅଜସ୍ର ପରିଶ୍ରମ ପାଇଁ ଆଜି ଏଇ କ୍ୟାମ୍ପଟି ନିଶ୍ଚିତ ଭାବରେ ସଫଳ ହେଇଛି ବୋଲି ମୁଁ ଦୃଢ଼ତାର ସହିତ କହିବି।
ହଁ ସାର୍, ଆପଣଙ୍କର ପରିଚୟ ଦେଇକି କୁହନ୍ତୁ, ଆଜି ଯେଉଁ ଜିଲ୍ଲାସ୍ତରୀୟ ରେଡ଼କ୍ରସ୍ର ତିନିଦିନିଆ କ୍ୟାମ୍ପ ଗୁଡ଼ିକ ରହିଛି, ଛାତ୍ରଛାତ୍ରୀମାନଙ୍କ ମନରେ କେମିତି ଉତ୍ସାହ ରହିଛି ଆଉ ଛାତ୍ରଛାତ୍ରୀମାନଙ୍କ ବିଷୟରେ ଆପଣ କ'ଣ କହିବେ?
ମୁଁ major doctor Jaydev Sahu, deputy registrar, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ, ଭବାନୀପାଟଣା। ଆଜି ମୋତେ ଏଇଠି ଚିଫ୍ ସ୍ପିକର କରି ଡାକିଥିଲେ। 3 ଦିନର ଯେଉଁ କାର୍ଯ୍ୟକ୍ରମ ଆଜି ସମାପ୍ତ ହେଇଛି। ଛାତ୍ରଛାତ୍ରୀମାନେ ବା ସ୍ୱେଚ୍ଛାସେବୀମାନଙ୍କର ଉତ୍ସାହ ଦେଖି ମୁଁ ନିଜେ ଉତ୍ସାହିତ ହୋଇପଡ଼ିଲି ଏବଂ ମୁଁ ଦେଖିଲି ଯେ ଏମାନେ ହିଁ ଆମ ଭାରତବର୍ଷର ଭବିଷ୍ୟତ ଏବଂ କଳାହାଣ୍ଡିର ଗର୍ବ ଏବଂ ଗୌରବ। ଏମାନେ ହିଁ ଆମର।
ରକ୍ତହୀନତାଠୁ ଆରମ୍ଭ କରି ଯାହା ସମସ୍ୟା ଆମର ରହିଛି, ନିଶ୍ଚିତ ଭାବରେ ଏମାନେ ଦୂର କରିପାରିବେ। ଏବଂ ସେମାନେ ତାଙ୍କ ମନରୁ ଯାହା କହିଲେ, ମୋତେ ବହୁତ ଖୁସି ଲାଗିଲା। ସେମାନେ କହିଲେ ଯେ ସାର୍, ଆମେ ୟୁଥ୍ ରେଡ଼କ୍ରସ୍ ଏଇ କ୍ୟାମ୍ପରୁ ଯାହା ଶିଖିଲୁ, ଯେଉଁ ବନ୍ଧୁତ୍ୱ ଆମେ ପାଇଲୁ, ଯେଉଁ ଆତିଥ୍ୟତା ଆମେ ପାଇଲୁ, ତାହା ଆମ ଜୀବନରେ ମାନେ ସବୁଦିନ ସାଇତି କରି ରଖିବୁ ଏବଂ ଭବିଷ୍ୟତରେ ଆମେ ଯୁବ ରେଡ଼କ୍ରସ୍ ପାଇଁ ଆମର ଜୀବନକୁ ଉତ୍ସର୍ଗ କରିବୁ। ବହୁତ ଖୁସି ଲାଗିଲା। ଏଇ ଯେଉଁ 3 ଦିନର ଯେଉଁ କ୍ୟାମ୍ପ ହେଇଛି, ପିଲାମାନଙ୍କୁ କାଉନସିଲର ମାନେ ବହୁତ ସୁନ୍ଦର ଭାବରେ ତାଙ୍କୁ ଟ୍ରେନିଂ ଦେଇଛନ୍ତି ଏବଂ ମୋତେ ଡାକିଥିବାରୁ, ମୁଁ ଏଇ କ୍ୟାମ୍ପର ଗୋଟେ ପାର୍ଟ ହେଇପାରିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ମ୍ୟାମ୍, ଆପଣଙ୍କ ପରିଚୟ ଦେଇକି କୁହନ୍ତୁ, ଯେଉଁ ଜିଲ୍ଲାସ୍ତରୀୟ ରେଡ୍ କ୍ରସ୍ 3 ଦିନିଆ କ୍ୟାମ୍ପ ହେଇଛି, ଆଜି ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହୋଇଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଭାରପ୍ରାପ୍ତ କୁଳପତି ଡକ୍ଟର ନିବେଦିତା ନାଥ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ। ସର୍ବମଙ୍ଗଳା ମହାବିଦ୍ୟାଳୟ ବହୁତ ସୁନ୍ଦର ଭାବରେ ୱାଇଆର୍ସିର ଏଇ ଡିଷ୍ଟ୍ରିକ୍ଟ ଲେବୁଲ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି। ବହୁତ ସିଷ୍ଟମେଟିକ୍, ବହୁତ ଡିସିପ୍ଲିନ୍ ଭାବରେ କରିଛନ୍ତି। ପିଲାମାନେ ବହୁତ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ସେମାନେ ଏଠି ଯାହା ଶିଖିଛନ୍ତି, ତାଙ୍କ ନିଜ ଜୀବନରେ ଯାଇକି ନିଜର ଫ୍ୟାମିଲି ଆଉ ନିଜର ସୋସାଇଟିରେ ସେଇଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରିବେ, ସେ କଥା ମଧ୍ୟ ପ୍ରକାଶ କରିଛନ୍ତି। ଆଉ ଏଥିପାଇଁ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ୟୁନିଟ୍କୁ, ସର୍ବମଙ୍ଗଳା ଡିଗ୍ରୀ ମହାବିଦ୍ୟାଳୟକୁ, ସମସ୍ତଙ୍କୁ, ୱାଇଆର୍ସି କୋଅର୍ଡ଼ିନେଟରଙ୍କୁ, ୱାଇଆର୍ସି କାଉନସିଲର ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପୁଣି ଆପଣଙ୍କର ପରିଚୟ ଦେଇକରି କୁହନ୍ତୁ, ଆଜି 3 ଦିନିଆ ସ୍କାଉଟ୍ କ୍ୟାମ୍ପରେ ଆସିକରି ଆପଣ କେତେ ଖୁସି ଅଛନ୍ତି, ଆପଣଙ୍କୁ କେନ୍ତା ଲାଗୁଛି, କାଣା କାଣା ଆପଣ ଶିଖିବାକୁ ପାଇଲେ?
ନମସ୍କାର ସାର୍, ମୁଇଁ ଭାରତୀୟ ବିଦ୍ୟାଶ୍ରୀ ନିକେତନ କଲେଜ ବେହେରାନୁ ଆସିଛେଁ। ମୋର୍ ନାଁ ଚିନ୍ମୟୀ ମାଝୀ। ଏଇ 3 ଦିନିଆ କ୍ୟାମ୍ପରେ ଖୁବ୍ ବହୁତ କିଛି ଶିଖବାକେ ମିଳିଲା, ଯେନ୍ଟାକି 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଥିଲା। ଫାର୍ଷ୍ଟ ସକାଳେ ତ ଆମକେ ୟୋଗା ଶିଖା ହଉଥିଲା, ଫେର୍ ବିଭିନ୍ନ ପ୍ରକାର କମ୍ପିଟିସନ୍ ମାନେ ବି ହଉଥିଲା, ଆର୍ ଖାଦ୍ୟ ପିଦ୍ୟ ବି ହଉଥିଲା, ଡ୍ୟାନ୍ସ ମାନେ ବି ହଉଥିଲା, ବିଭିନ୍ନ କଲଚରାଲ୍ ପ୍ରୋଗ୍ରାମ୍ ହଉଥିଲା। ଖୁବ୍ ଭଲ ଲାଗଲା ଆର୍ ଫ୍ରେଣ୍ଡସିପ୍ କରବାକେ ବି ଟାଇମ୍ ମିଳିଲା। ସବୁଦିନ ବ୍ଲଡ଼ କ୍ୟାମ୍ପ ବି ଥିଲା, ଆମେ ଲୋକ ରୋଗୀ ସେବା ବି କରିପାରମା, ସବୁ କିଛି ଆମକେ ଶିଖାଗଲା। ବହୁତ ଭଲ ଲାଗଲା ସାର୍।
ଆପଣଙ୍କର ପରିଚୟ ଦେଇକରି କୁହନ୍ତୁ, ଆଜି 3 ଦିନିଆ କ୍ୟାମ୍ପରେ ଆସିକରି ଆପଣ କେତେ ଖୁସି ଅଛନ୍ତି, ଆପଣ କେନ୍ତା ଲାଗୁଛି?
ନମସ୍କାର ସାର୍, ମୁଇଁ ଦୀପା ମାଝୀ, ସ୍ୱାମୀ ଚିଦାନନ୍ଦ ସେକେଣ୍ଡାରୀ ସ୍କୁଲ କରଚଲା। ଏନାକେ ଆସିକିନା ବହୁତ ଖୁସି ଲାଗଲା, ଯେନ୍କି ବହୁତ ବହୁତ ମାନେ ସବୁ ସାଇଡ଼୍ ଭଲ୍ ଥିଲା, ସବୁ ପ୍ରୋଗ୍ରାମ୍ ଠିକ୍ ଠାକ୍ ହେଲା। ତାପରେ ବ୍ଲଡ଼ ଡୋନେସନ୍ ବି କଲି, ଡାନ୍ସ ବି କଲି, ଡାନ୍ସରେ ବି ଥାର୍ଡ଼ ହେଇଥିଲି। ତାପରେ ବ୍ଲଡ଼ ଡୋନେସନ୍ କରିଥିଲି, ଯେନ୍କି ମୋତେ ଛୋଟ ବେଲେ ନେଇ ମିଲିଥିଲା। ମୋର୍ ମା' କହିଲେ, ତୋତେ ଛୋଟ ବେଲେ ବ୍ଲଡ଼ ନେଇ ମିଲିଥିଲା ଯେ ଆମେ କେତେ କାଣା ମାନେ ଯେନ୍କି ଆମେ ତୋତେ ହରେଇବାରେ ବସିଥିଲୁ ବୋଲିକିନା କହିଥିଲେ। ସେତ୍କା ଆଜକା ସେଟାକେ ମୁଁ ଭାବିକିନା ଏଇନା ବ୍ଲଡ଼ ଡୋନେସନ୍ କରିଥିଲି, ଯେନ୍କି ମୋତେ ସେ ବ୍ଲଡ଼ ଦେଇକିନା ବହୁତ ଖୁସି ଲାଗୁଛେ, ଯେନ୍କି ମୋର୍ ବେଲେ ନାଇଁ ମିଲିଥିଲା, ବହୁତ ଅସୁବିଧା ହେଇଥିଲା, ଆଜକେ ଦେଇଥିଲି ବୋଲିକିନା ମୋତେ ବହୁତ ଖୁସି ଲାଗୁଛେ।
କଳାହାଣ୍ଡିରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।